ସତେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖ ପରେ ଦୁଃଖ ଘଟଣା ଘଟି ଚାଲିଛି। ଅତୀତରେ ଚାଲିଗଲେ ସବୁଦିନ ପାଇଁ ଓଡ଼ିଶାର କିମ୍ବଦନ୍ତୀ ଯୋଗଜନ୍ମା ପୁରୁଷ ବିଜୟ ମହାନ୍ତି। କେଇଟା ଦିନ ଯାଇନି ପୁଣି ପରଲୋକ ଘଟିଲା ଆଜି ସେଇ ଆଲବମ୍ କୁଇନ୍ ଅଭିନେତ୍ରୀ ଦୀପା ସାହୁଙ୍କର। ଦୀପା ସାହୁ ଅତି ଉଚ୍ଚ କୋଟିର ଜଣେ କଳାକାର ଥିଲେ ଆଉ ଜଣେ ଭଲ ବ୍ୟକ୍ତି ବିଶେଷ, ଭଲ ଝିଅ ଗୋଟେ ସେ ଥିଲେ। ଆଉ ତାଙ୍କ ସହିତ ଅନେକ ଗୁଡ଼ିଏ ମୁଁ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ ସାଥୀ ହେଇକି ଆମେ ଅଭିନୟ କରିଛୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆମେ ବି ସାଥୀ ହେଇକି ପ୍ରୋଗ୍ରାମ ଯାଇଛୁ। ସେମିତି ଅନେକ ସ୍ମୃତି ରହିଯାଇଛି ଯେଉଁ ତାଙ୍କ ସହିତ ମୋର। ବହୁତ ଭଲ ଆର୍ଟିଷ୍ଟ ଜଣେ ଥିଲେ। ତାଙ୍କ ପାଇଁ ମୁଁ ବି କିଛି ସେଇ ସମୟରେ ପରିଚିତ ହୋଇଥିଲି। ଏକ ଆଲବମ୍ରେ ଅଭିନୟ କରିଥିଲୁ ମିଶିକି। ଆଉ ସେ ସମୟରେ ମୁଁ ଏତେ ବି ନୃତ୍ୟରେ ପାରଙ୍ଗମ ନଥିଲି, କିନ୍ତୁ ଅଭିନେତ୍ରୀ ଦୀପା ସାହୁଙ୍କ ପାଇଁ ସେ ଗୀତଟି ଲୋକଲୋଚନକୁ ଆସିଥିଲା, ତମ ରୂପ ରଙ୍ଗ ଭାରି ବଢ଼ିଆ ଲାଗେ, ଏଇଥର ତମେ ହେବ ମିସ୍ ଇଣ୍ଡିଆ। ସେ ଗୀତର ମୁଁ ତାଙ୍କର କୋ ଆର୍ଟିଷ୍ଟ ଥିଲି। କିନ୍ତୁ ସେ ଦୀପା ସାହୁ ଆଜି ଆମ ଗହଣରେ ନାହାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ମହାନ ଆତ୍ମାର ସଦ୍ଗତି ହେଉ।
ଆଜି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଦୁଃଖର ଦିନ। ଗତ କିଛି ଦିନ ପୂର୍ବେ ବିଜୟ ମହାନ୍ତି ସାରଙ୍କର ମୃତ୍ୟୁ ହୋଇଥିଲା। ସେ ଦୁଃଖ ଏପର୍ଯ୍ୟନ୍ତ ଆମେ ହଜମ କରିସାରିନୁ, କିନ୍ତୁ ଆଉ ଏକ ଶୋକଛାୟା ଘେରି ଯାଇଛି ଆମ ଗହଳରେ। ଅଭିନେତ୍ରୀ ଦୀପା ସାହୁ, ଦୀପା ଆପା, ସେ ଆମ ଗହଳରେ ଆଉ ନାହାନ୍ତି। ମୋତେ ଲାଗୁଛି 2020 ଆମ ପାଇଁ ବହୁତ ବଡ଼ ମାନେ ଖରାପ ବର୍ଷ ଏଇଟା। ତ ଦୀପା ଆପାଙ୍କ ସହିତ କେବେ ତ କାମ କରିବାକୁ ସୁଯୋଗ ମିଳିନି ମୋତେ, ବଟ୍ ତାଙ୍କ ସହିତ ମୁଁ ବହୁତ ଥର ମିଶିଛି। ବହୁତ ଭଲ ସଜେସନ୍ ଦିଅନ୍ତି ଆଉ ବହୁତ ମଜା ମଜା କଥା ବି କହୁଥିଲେ ସେ। ଦୁଃଖ ବହୁତ ଲାଗୁଛି। ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଥର ଖବର ପାଇ ବହୁତ ଦୁଃଖ ଲାଗିଲା। ଓଡ଼ିଶାର ଜଣେ ପରିଚିତ ଦୀପା ସାହୁ ଘରେ ଘରେ ଆଲବମ୍, ଚଳଚ୍ଚିତ୍ର ବହୁତ ଥର ଅଭିନୟ କରିଛି। ମୋର ଦୀର୍ଘ 20 ବର୍ଷର ସମ୍ପର୍କ। ବହୁତ ବଢ଼ିଆ ଝିଅଟେ, କିନ୍ତୁ ଭାଗ୍ୟବଶତଃ ଜଗନ୍ନାଥ ତାକୁ ରଖିପାରିଲେନି। ଆଉ ସେ ଗୁଡ଼ାଏ ଆଲବମ୍, ସିରିଏଲ, ଚଳଚ୍ଚିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ହେଇଛନ୍ତି। ଦୀପା ସାହୁର ମୋର ବହୁତ ଭଲ ସମ୍ପର୍କ। ମୁଁ ଯଦି ଢେଙ୍କାନାଳ ଯାଏ ତା ଘରକୁ, ସିଏ ନ ଖାଇକି ଛାଡ଼େନି ମୋତେ। ମାନେ ତା ମମି ବି କିଛି ଦିନ ତଳେ ଦେହାନ୍ତ ହେଇଯାଇଥିଲା। ଆଉ ଦୀପା ସାହୁ ଆଉ ତାଙ୍କ ମମି ବହୁତ ଭଲ ପାଆନ୍ତି। ମୁଁ ଭଲ ଗୋଟେ 20 ବର୍ଷର ସମ୍ପର୍କ। ବହୁତ ଜାଗାକୁ ଆମେ ପ୍ରୋଗ୍ରାମକୁ ଯାଇଛୁ, ବାରିପଦା, ଭଦ୍ରକ, ବାଲେଶ୍ୱର, ବହୁତ ଜାଗାକୁ ଯାଇଛୁ ପ୍ରୋଗ୍ରାମ କରିବା ପାଇଁ। ଆଉ ବହୁତ ଦୁଃଖ ସହ ଦୁଃଖ ଲାଗୁଛି ଯେ ଆଉ ଦୀପା ସାହୁ ଆମ ପାଖରେ ଗହଣ ନାହାନ୍ତି।